ଦେଶରେ 20 ଲକ୍ଷ ଟପିଲା କରୋନା କେସ୍। 24 ଘଣ୍ଟାରେ ରେକର୍ଡ 62,538 ସଂକ୍ରମିତ। ରାଜ୍ୟରେ 1833। ଆଜି ନୂଆ ସଂକ୍ରମଣରେ ଗଞ୍ଜାମକୁ ଟପିଗଲା ଖୋର୍ଦ୍ଧା। ଦୁଇ ଜିଲ୍ଲାର ଆକ୍ଟିଭ କେସ୍ ପାଖାପାଖି। ଗଞ୍ଜାମରେ ସୁସ୍ଥ ହାର 72%, ଖୋର୍ଦ୍ଧାରେ 44%। ଖୋଲିବ କି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ରହସ୍ୟ? ଟଙ୍କା ଦେଣନେଣ ନେଇ ରିୟାଙ୍କୁ ଇଡିର ମାରାଥନ ଜେରା, ମାଗିଲା ସମ୍ପତ୍ତି ତାଲିକା। ସହଯୋଗୀଙ୍କୁ ବି ଘନ ଘନ ପଚରାଉଚରା। ଏପଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ସିବିଆଇର ଜୋରଦାର ଖୋଳତାଡ଼। ଭାରତ ସମେତ 92 ରାଷ୍ଟ୍ରକୁ କରୋନା ଟିକା ଯୋଗାଇବ ସିରମ୍ ଇନଷ୍ଟିଚ୍ୟୁଟ୍। ପ୍ରସ୍ତୁତ କରିବ 100 ମିଲିୟନ ଡୋଜ୍। ଆଷ୍ଟ୍ରାଜେନିକା ପରେ ନୋଭାଭ୍ୟାକ୍ସ ସହ ଚୁକ୍ତି। Bill and Melinda Gates Foundation Dev 150 million dollar ସହାୟତା। ରାଜ୍ୟରେ 905ଟି ପୋଲିସ ପଦବୀର ସୁବ୍ୟବସ୍ଥୀକରଣକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ସଶକ୍ତ ହେବ 21 ପୋଲିସ ଜିଲ୍ଲାର 220ଟି ଥାନା। ସୃଷ୍ଟି ହେବ 6ଟି ନୂଆ ଥାନା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଡିଜି। ରାଜ୍ୟର ଦୁଇ ଗାଁକୁ ୟୁନେସ୍କୋର ସୁନାମି ପ୍ରସ୍ତୁତ ମାନ୍ୟତା। ଗଞ୍ଜାମ ଭେଙ୍କଟରାୟପୁର ଓ ଜଗତସିଂହପୁର ନୋଳିଆସାହିକୁ ମିଳିଲା ପ୍ରମାଣପତ୍ର। ଭାରତ ମହାସାଗର ଅଞ୍ଚଳରେ ସୁନାମି ପ୍ରସ୍ତୁତି କାର୍ଯ୍ୟକାରିତାରେ ଭାରତ ପ୍ରଥମ ଦେଶ ଓ ଓଡ଼ିଶା ପ୍ରଥମ ରାଜ୍ୟ। ଯୁବ ସମାଜସେବୀ ଆଦିତ୍ୟ ଦାସ ରହସ୍ୟଜନକ ମୃତ୍ୟୁ ଘଟଣାକୁ ପୁରିଲା ମାସେ, ଏଯାଏ ହଟିଲାନି ପରଦା। ଖୁବ୍ ଶୀଘ୍ର ବିଦ୍ୟାଶ୍ରୀ, ବନ୍ଧୁ ପପୁ ଓ ବିକାଶଙ୍କୁ ଏକାଠି ଜେରା କରିବ କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ଏବଂ ସୁନ୍ଦର ଚେହେରା ପଛରେ ଠକ ଦିମାଗ। ତାଳଚେର ପୋଲିସ ହାତରେ ମିସ୍ 420 ଦୀପା ଓରଫ ସୁପ୍ରିୟା ସ୍ୱାଇଁ। ଲମ୍ବୁଛି ଅଭିଯୋଗ ତାଲିକା। Wholesaler, dress designer, finance company agent କହି ଲଗାଉଥିଲେ ଲକ୍ଷ ଲକ୍ଷ ଟଙ୍କାର ଚୁନା।